ସଭାରେ ଉପସ୍ଥିତ ଥିବା ଛେଣ୍ଡିପଦା ଅଞ୍ଚଳର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ମୋର ନମସ୍କାର, ପ୍ରଣାମ, ଆଉ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ସଂଗ୍ରାମୀ ଅଭିବାଦନ। ଆଜି ଆମକୁ କାହିଁକି ଏଇଭଳି ଗୋଟେ ଖରାରେ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିବାର ଆବଶ୍ୟକତା ପଡ଼ିଲା? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଯେଉଁମାନେ ଆମକୁ ଦେଖୁଥିବେ ସେମାନେ ତାଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ। ଛେଣ୍ଡିପଦା ଅଞ୍ଚଳରୁ କାହିଁକି ଆଜି ଏତେ ସଂଖ୍ୟାରେ ମା, ମାଉସୀ, ଭାଇ ଭଉଣୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, କଣ ପାଇଁ? ବନ୍ଧୁଗଣ, ଗତ 24 ତାରିଖରେ GMDC company, Gujarat Mineral Development Corporation company, ଯିଏ ଆପଣଙ୍କର ମାଛକୁଟା ଜଙ୍ଗଲ, କୋଡ଼ାପଡ଼ା ଜଙ୍ଗଲ, ହାଣ୍ଡିଗୁଡ଼ା, ଛେଣ୍ଡିପଦା ଜଙ୍ଗଲ, ଟେଣ୍ଟୁଲେଇ, କୋଡ଼ାସାହି, ଏହିଭଳି ଗାଁ ଗୁଡ଼ିକୁ ଯିଏ ତାର ପ୍ରୋଜେକ୍ଟରେ ବିସ୍ଥାପିତ ହେବାକୁ ଯୋଉ ଗାଁ ଗୁଡ଼ିକ ବସିଛି, ସେଇ ଗାଁର ଅଧିବାସୀମାନଙ୍କର ଯୋଉ ଜନଶୁଣାଣି ଥିଲା, ସେଠି ଆପଣମାନେ ସମସ୍ତେ ଅତି ଶୃଙ୍ଖଳିତ ଭାବରେ ସେ ଜନଶୁଣାଣି ଜାଗାକୁ ଯାଇଥିଲେ। ଆପଣମାନେ ସମସ୍ତେ ମନେ ରଖିଥିବେ ଯେ କୋଉଭଳି ଭାବରେ ସେଠି ପୁଲିସ ଆଉ ପ୍ରଶାସନ ଆମକୁ ଯୋଉ ଶୁଣାଣି ସ୍ଥଳକୁ ଯିବାକୁ ଛାଡ଼ି ନଥିଲା। ପ୍ରଥମେ ପୁଲିସ ମନା କଲା ଯେ ଏଠି ଶୁଣାଣି ଜାଗା ଅଲରେଡି ଫିଲଅପ୍ ହେଇସାରିଛି, ଆପଣମାନଙ୍କ ପାଇଁ ଆଉ ଜାଗା ନାହିଁ, ଆପଣମାନେ ଯାଇପାରିବେ ନାହିଁ। ଆଚ୍ଛା, ଯୋଉ ଗାଁ ବିସ୍ଥାପିତ ହବ ବୋଲି ତୁମେ ନୋଟିଫିକେସନ କରିଛ, ସେଇ ଗାଁର ଅଧିବାସୀମାନେ ଯେତେବେଳେ ସଭାସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି, ତୁମେ ତାଙ୍କୁ ସଭାକୁ ଛାଡୁନ, ପୁଲିସ ବିରୋଧ କରୁଛି ଏବଂ ତତ୍ପରେ ପରେ କିଛି ଯୁବକ ଆଉ କିଛି ମହିଳା ନାଲି ଗାମୁଛା ପକେଇ ଆସି ବିରୋଧ କରିବା ଆରମ୍ଭ କରିଦେଲେ। ଗାଳି ଗୁଲଜ ଠେଲା ପେଲା ସେଠି ହେଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ଏବଂ ଦୁଃଖର କଥା, ଯାହାକୁ ଆପଣ ଭରସା କରିକି ଆଜି ବିଧାୟକ କରିଛନ୍ତି, ଯିଏ ଆପଣମାନଙ୍କର କଥାକୁ ଉଠେଇବା କଥା ବିଭିନ୍ନ ସ୍ତରରେ, ଆଜି ସେଇ ବିଧାୟକ ତାଙ୍କର ଯୋଉଟା ଆଜିକାର ସଭାପତି ଶ୍ରୀ ଗତି ପ୍ରଧାନ କହୁଥିଲେ ଯେ ତାଙ୍କର ବାଇଟରେ ସେ କଣ କହୁଥିଲେ, ଯଦି ଆପଣମାନେ ଚାହିଁବେ ମୁଁ ଆପଣଙ୍କୁ ସେ ବାଇଟ ମଧ୍ୟ ଶୁଣେଇଦେବି ଯେ ଜଣେ ବିଧାୟକ ବାଇଟରେ କହୁଛନ୍ତି ଯେ ଖଣିକୁ ସମର୍ଥନ କରିବା ପାଇଁ ମଧ୍ୟ ଲୋକ ବାହାରିବା ଦରକାର, ଖଣିକୁ ସମର୍ଥନ କରିବା ପାଇଁ ମଧ୍ୟ ଲୋକ ବାହାରିବା ଦରକାର। ଏବଂ ଆପଣମାନଙ୍କର ଯେ କହୁଛନ୍ତି ଖଣି ହେଲେ ବିକାଶ ହବ, ମୁଁ ଏଠି ଯୋଉ ପୂର୍ବ ବକ୍ତା ଯେ ନାଣ୍ଡିଛୋଟ ଗାଁର ଦୁଇ ଜଣ ଭାଇ ଅଙ୍ଗଦ ଆଉ କୈଳାସ ଆପଣମାନଙ୍କୁ ତାଙ୍କ ଦୁଃଖ କଥା କହୁଥିଲେ ଯେ ନାଲକୋ ହଉଛି ଗୋଟେ ନବରତ୍ନ କମ୍ପାନୀ ଏବଂ ସେ ତାଙ୍କୁ କହିଥିଲା ଲିଖିତ ଆକାରରେ ମଧ୍ୟ ଚାକିରି ଦବା କଥା ମଧ୍ୟ ତାଙ୍କ ପାଖରେ ସେ ପ୍ରମାଣ ମଧ୍ୟ ଅଛି। କିନ୍ତୁ ଆଜି ଖଣି ଖୋଳା ଆରମ୍ଭ ହେଇଗଲା, ନାଲକୋ ନିଜେ ଖୋଳୁନି, ମୈତ୍ରୀ କମ୍ପାନୀକୁ ଦେଇଛି ଖୋଳିବା ପାଇଁ କାମ ଏବଂ ମୈତ୍ରୀ କମ୍ପାନୀ ସେଠି ତାର ଗୁଣ୍ଡାରାଜ କରି ଖଣି ଖୋଳିବା ଆରମ୍ଭ କରିଦେଲା। କିନ୍ତୁ ଲୋକମାନଙ୍କର ନା ଥଇଥାନ ହେଲା, ନା ଲୋକମାନଙ୍କର କମ୍ପେନସେସନ ହେଲା, ନା ଲୋକମାନଙ୍କର ଚାକିରି ହେଲା। ଏବଂ କଣ କରାଗଲା, ତାଙ୍କର ରାସ୍ତାଘାଟକୁ କାଟି ଦିଆଗଲା। ସେମାନେ 20 କିଲୋମିଟର ବୁଲି ବୁଲି ଆଜି ଆସୁଛନ୍ତି, ଯଦି କିଛି ହସ୍ପିଟାଲ କଥା ହେଲା କି ହେଡ ଅଫିସକୁ ଆସିବା କଥା ହେଲା। ତେଣୁ ଏଠି ସେ ତାଙ୍କ କଥା ଏଇଥିପାଇଁ ଉପସ୍ଥାପନ କଲେ ଯେ ଯୋଉ ବିଧାୟକ ଏମପିଙ୍କର ନୋମିନି ଭାବରେ ଆରପିଡିଏସି ବୈଠକରେ ସେ ବସିଥିଲେ, ରାଇଶରଣ ବାଲାଙ୍କର ମଧ୍ୟ ଯେତେବେଳେ ଉପସ୍ଥାପନ କଥା ହେଇଥିଲା ଆରପିଡିଏସିରେ, ଯୋଉମାନେ ଯିବା କଥା ଗାଁର ପ୍ରତିନିଧି ତାଙ୍କୁ ଡକା ହେଇନଥିଲା। କମ୍ପାନୀ ଏବଂ ବର୍ତ୍ତମାନର ବିଧାୟକ ସଲାସୁତୁରା ହେଇ ଯୋଉମାନେ କମ୍ପାନୀର ଦଲାଲଗିରି କରିବେ ସେମାନଙ୍କୁ ଆରପିଡିଏସି ବୈଠକରେ ବସାଗଲା ଏବଂ ଶାଗ ମାଛ ଦରରେ ରାଇଝରଣ ଗ୍ରାମବାସୀଙ୍କର ଜାଗାକୁ ଟେକି ଦିଆଗଲା ଜିନ୍ଦଲ କମ୍ପାନୀକୁ।
ଦେଇଛନ୍ତି। ଯେତେବେଳେ 100 ଡିଗ୍ରୀ ଟେମ୍ପରେଚର ହେଲେ ମଣିଷ ମୃତ୍ୟୁବରଣ ମଧ୍ୟ କରିଯାଏ, 1700 ଡିଗ୍ରୀ ଟେମ୍ପରେଚରରେ ଯେତେବେଳେ ବ୍ଲାଷ୍ଟ ଫର୍ନେସରେ ଲୁହାକୁ ତରଳା ଯାଏ, 1700 ଡିଗ୍ରୀ ଟେମ୍ପରେଚର, ସେଇଟା ଯେତେବେଳେ ଭାଙ୍ଗିଛି, କଣ କେହି ମୃତାହତ ହେଇନାହାନ୍ତି? କେହି ଇଞ୍ଜୁରି ହେଇନାହାନ୍ତି? କିନ୍ତୁ ଆଜି ସମସ୍ତଙ୍କୁ ଚୁପ୍ କରିଦିଆ ହେଇଛି। ଜିନ୍ଦଲ କମ୍ପାନୀ ଆଜି ସମସ୍ତଙ୍କୁ ଚୁପ୍ କରିଦେଇଛି। ବିଗତ ଦିନରେ ମଧ୍ୟ ଆପଣମାନେ ମନେ ରଖିଥିବେ, ଆମର ମା ମାନଙ୍କୁ ପିଚର ପିଟିକିରି ଫଟେଇ ଦେଇଥିଲା ଜିନ୍ଦଲ କମ୍ପାନୀର ସିକ୍ୟୁରିଟି ଗାର୍ଡ। ମନେ ଅଛି ଆପଣମାନଙ୍କର? ତେଣୁ ଆଜି ଅନୁଗୁଳ ଜିଲ୍ଲାରେ ଆଜି କର୍ପୋରେଟ ମାନଙ୍କର ଶାସନ ଚାଲିଛି। ଆଜି ଆମେ ଆଉ ଯୋଉ ଜିଲ୍ଲାପାଳ ପାଖକୁ ଆଜି ଗୁହାରି କରିବାକୁ ଆସିଛେ, ଆଜି ଅନୁଗୁଳବାସୀଙ୍କର ବିଡ଼ମ୍ବନା। ଆଜି ଯୋଉ ଜିଲ୍ଲାପାଳକୁ ଆମେ ଭାବୁ ଯେ ସେ ଜିଲ୍ଲାକୁ ପାଳିବେ, ଜିଲ୍ଲାର ଅଧିବାସୀ ମାନଙ୍କର କଥା ଶୁଣିବେ, କିନ୍ତୁ ଅନୁଗୁଳକୁ ଯୋଉ ଜିଲ୍ଲାପାଳ ଯେବେ ଆସିଛନ୍ତି, ସେ ମଧ୍ୟ କମ୍ପାନୀ ପାଖରେ ବିକ୍ରି ହେଇଯାଇଛନ୍ତି, ସେ ମଧ୍ୟ କମ୍ପାନୀ ପାଖରେ ବିକ୍ରି ହେଇଯାଇଛନ୍ତି। ଆଜି ଅନୁଗୁଳର ପୁଲିସ ଆଉ ପ୍ରଶାସନ ଉଭୟ କମ୍ପାନୀଙ୍କ ପାଖରେ ବିକ୍ରି ହେଇଛନ୍ତି। ଆମର ଦୁଃଖ ଶୁଣିବା ପାଇଁ ନା ପ୍ରଶାସନ ଅଛି, ନା ପୁଲିସ ଅଛି, ନା ସରକାର ଅଛି, ନା ଆପଣଙ୍କର ବିଧାୟକ ଅଛନ୍ତି। ଆଜି ଆମର ଦୁର୍ଭାଗ୍ୟ, ଆଜି ଆପଣଙ୍କ ପାଖରେ ଆପଣଙ୍କର ନିର୍ବାଚିତ ପ୍ରତିନିଧି ନାହାନ୍ତି, ଆପଣଙ୍କର ଡବଲ ଇଞ୍ଜିନ ସରକାର ନାହିଁ, ଆଜି ଆପଣଙ୍କର ଜିଲ୍ଲାପାଳ ଆପଣଙ୍କ ପାଇଁ ନାହାନ୍ତି, ଆଜି ଆପଣଙ୍କ ପାଇଁ ପୁଲିସ ପ୍ରଶାସନ ନାହାନ୍ତି। ଆଜି ସାମାନ୍ୟ କଥାରେ ଯଦି ଆମେ ନିଜ ମା ମାଟି ପାଇଁ ଲଢ଼େଇ କରିବା, ଆମ ନାଁରେ ସେ ଯାବତୀୟ ପ୍ରକାର କେସ୍ ଲଗେଇଦେବେ, ଆମକୁ ଜେଲରେ ଭର୍ତ୍ତି କରିଦେବେ। ତେଣୁ ମୁଁ ଏଠି କହିବାକୁ ଚାହୁଁଛି ମା ମାନେ, ଆଜି ଯୋଉଟା ଆମର ବିଶିଷ୍ଟ ପରିବେଶବିତ୍, ଯିଏ ସାରା ଆନ୍ତର୍ଜାତିକ ସ୍ତରରେ ତାଙ୍କର ନାଁ ଅଛି, ଯିଏ ମା ମାଟି ପାଇଁ ଲଢ଼େଇ କରନ୍ତି, ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ ଆପଣଙ୍କୁ ଯୋଉ କଥା କହିଲେ ଯେ ଆଜି ଓଡ଼ିଶାକୁ ଲୁଟ୍ କରାହଉଛି, ଓଡ଼ିଶାକୁ ଲୁଟ୍ କରାହଉଛି ଏବଂ ଛେଣ୍ଡିପଦା ଅନୁଗୁଳ ଜିଲ୍ଲାରେ ଯେହେତୁ କୋଇଲା ଅଛି, ଆଜି ତାଳଚେର ଜଣେ ଅଛନ୍ତି ଆମର ପୂର୍ବତନ ନଗରପାଳ ଅଛନ୍ତି ଶ୍ରୀ କେଶବ ଭୁଟିଆ, ତାଙ୍କୁ ମଧ୍ୟ ମୁଁ କହିବି କହିବା ପାଇଁ ଯେ ତାଳଚେରବାସୀ ବର୍ତ୍ତମାନ କୋଇଲା ଖଣି ଖାଦାନ ଶିଳ୍ପ ଦ୍ୱାରା ତାଙ୍କର କଣ ବିକାଶ ହେଇଛି, କଣ ବିକାଶ ହେଇଛି ସେ ବିଷୟରେ ଆମେ କଥା ହବା। କିନ୍ତୁ ଯେହେତୁ ମା ମାନେ ଆପଣମାନେ ହଉଛନ୍ତି ପରବର୍ତ୍ତୀ ପିଢିକୁ ଯଦି କିଏ ପ୍ରୋଟେକ୍ସନ ଦବ, ସେ ହଉଛନ୍ତି ମା। ନିଜ ଛୁଆକୁ ଯଦି କିଏ ସୁରକ୍ଷା ଦବ, ସିଏ ହଉଛି ମା। ଆଜି ଏଇ ମା ମାଟିକୁ ଲୁଟ୍ କରିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥାଟେ କହିବାକୁ ଚାହୁଁଛି। ଜଣେ ବିଶିଷ୍ଟ ଲେଖିକା ଅରୁନ୍ଧତୀ ରାୟଙ୍କୁ ଜଣେ ସାମ୍ବାଦିକ ଭାଇ ପଚାରିଲେ ଯେ ଦେଶରେ ବର୍ତ୍ତମାନ ଶାସନ ବଦଳିଲା, ବିଜେପି ସରକାର ଆସିଲା, ଆପଣ ବର୍ତ୍ତମାନ କଣ ଅନୁଭବ କରୁଛନ୍ତି? ସେ କହିଲେ, मैं देख रही हूँ कि देश को दो लोग बेच रहे हैं और दो लोग खरीद रहे हैं। ମାନେ ଦୁଇ ଜଣ ଦେଶକୁ ବିକ୍ରି କରୁଛନ୍ତି ଆଉ ଦୁଇ ଜଣ ଦେଶକୁ କିଣୁଛନ୍ତି, ଆଉ ସେ ଦୁଇ ଜଣ ଯାକ ହଉଛନ୍ତି ଗୁଜରାଟ।
ହଁ, ଠିକ।
ସେ ଚାରି ଜଣ ଯାକ ହଉଛନ୍ତି ଗୁଜରାଟ। ଦୁଇ ଜଣ ଦେଶକୁ ବିକ୍ରି କରୁଛନ୍ତି, ଦୁଇ ଜଣ କିଣୁଛନ୍ତି, ଆଉ ସେ ଚାରି ଜଣ ଯାକ ହେଲେ ଗୁଜରାଟ।
ଗୁଜରାଟ।
ସେ ମହାପୁରୁଷ ମାନେ କିଏ ନା ଜଣେ ହଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆଉ ଆମର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ଅମିତ ଶାହ, ଗୃହମନ୍ତ୍ରୀ, ଏବଂ ଆଉ ଆମର ଯିଏ କିଣୁଛନ୍ତି ଯୋଉ ଦି ଜଣ, ସେ ହଉଛନ୍ତି ଆଦାନୀ ଆଉ ଅମ୍ବାନୀ।
ଅମ୍ବାନୀ।
ଆଦାନୀ ଆଉ ଅମ୍ବାନୀ। ଆଜି ଯୋଉ ଜିଏମଡିସି କଥା ଆପଣମାନେ ବିଧାୟକ କହୁଥିଲେ ଯେ ଜିଏମଡିସି ହଉଛି ଗୋଟେ ସରକାରୀ କମ୍ପାନୀ, କିନ୍ତୁ ସେଇ ସରକାରୀ କମ୍ପାନୀର ମୁଖା ତଳେ କିଏ ଅଛି? ଆଦାନୀ ଅଛି।
ଅମ୍ବାନୀ ଅଛି।
ଆଦାନୀ ଅଛି। ସେଇ ମୁଖା ତଳେ ଆଦାନୀ ଅଛି, ଯୋଉଥିରେ ଅମିତ ଶାହଙ୍କର ପୁଅ ମଧ୍ୟ ତା ଦେହରେ ଭାଗିଦାରୀ ଅଛନ୍ତି, ସେୟାର ହୋଲ୍ଡର ଅଛନ୍ତି। ତେଣୁ ଆଜି ଆମର ଯୋଉଠି ଦୁଇ ଫସଲି ହଉଛି, ଯୋଉଠି ଛେଣ୍ଡିପଦା ଅଞ୍ଚଳର ଲୋକମାନଙ୍କର ଆର୍ଥିକ କଥା ତାରି ଉପରେ ଡିପେଣ୍ଡ କରୁଛି, ପନିପରିବା, ଧାନ, ମୁଗ ଚାଷ କରିକି ଚଳୁଛନ୍ତି, ଆଜି ସେହି ଅଞ୍ଚଳକୁ ଆଦାନୀ ହାତରେ, ଜିଏମଡିସି ନାଁକୁ ମାତ୍ର, କିନ୍ତୁ ଆଦାନୀ ହାତରେ ଆଜି ଟେକି ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେ ଆଜି ଅନୁଗୁଳରେ ଯେଉଁଭଳି ଭାବରେ ଆଜି ଖଣି ଖାଦାନ ଶିଳ୍ପର ମାତ୍ରା ବଢ଼ି ଯାଇଛି, ଆଜି ଆମେ ସମସ୍ତେ ପରିବେଶରେ ଯେଉଁଭଳି ଭାବରେ ଆଜି ପରିବେଶ ପ୍ରଦୂଷିତ ହେଇଛି, ଆମେ ସମସ୍ତେ ଆକ୍ତାମାକ୍ତା। ଆଜି ବିଶୁଦ୍ଧ ପାଣି ଟିକେ ପାଉନେ, ବିଶୁଦ୍ଧ ପବନ ଟିକେ ପାଉନେ। ଏବଂ ବିକାଶ କଥା ଯୋଉ କହୁଛନ୍ତି, ଖଣି ଖାଦାନ ଶିଳ୍ପ ହେଲେ ବିକାଶ ହବ? ସ୍ୱାସ୍ଥ୍ୟ ସେବା ଆପଣମାନେ ପାଉଛନ୍ତି କି? ଯଦି ଜଣେ ଗୁରୁତର ରୋଗୀ ହାର୍ଟ ପେସେଣ୍ଟ ହେଲା, ତାକୁ ଭୁବନେଶ୍ୱରକୁ ରିଫର। ଯଦି ଜଣେ ଆକ୍ସିଡେଣ୍ଟ ହେଲା, ତାକୁ ଭୁବନେଶ୍ୱରକୁ ରିଫର। ତାହେଲେ ତୁମେ ଏଠୁ ହଜାର ହଜାର କୋଟି ଟଙ୍କା ନବ ଏବଂ ଆମ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ ନାହିଁ। ଆଜି ଛେଣ୍ଡିପଦା ଅଞ୍ଚଳ ଆଜି ବିଚ୍ଛିନ୍ନ ହେଇଯାଇଛି ହେଡକ୍ୱାର୍ଟରରୁ। ଆଜି ଅନୁଗୁଳରୁ ବିଚ୍ଛିନ୍ନ ହେଇଯାଇଛି ଛେଣ୍ଡିପଦା। ଆଜି ରାସ୍ତାରେ ହଜାର ହଜାର ଟ୍ରକ୍, ସାଧାରଣ ଲୋକଟି ଆସିପାରୁନି, ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ ହଉଛି। ଆମେ ଏଇ ବିକାଶ କଥା, ଆମେ ଯୋଉ ବିଧାୟକ ମହାଶୟ କହୁଛନ୍ତି ବିକାଶ ହବ, ଏଇ ବିକାଶ ଆପଣ ଚାହାନ୍ତି? ଏଇ ବିକାଶ ଚାହାନ୍ତି? ଅଧିକାର ଅଛି। ଆପଣମାନଙ୍କ ପାଖରେ ମୁଁ ଠିଆ ହେଇକି ଏଇ ସାହସ ଦେବାକୁ ଚାହୁଁଛି, ଆପଣମାନେ କେବେ ଭୟଭୀତ ହେବେ ନାହିଁ।
ନା।
କେବେ ଭୟଭୀତ ହେବେ ନାହିଁ। ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆମ ଲଢ଼େଇକୁ ଜାରି ରଖିବା। ଦେଶରୁ ବିତାଡ଼ିତ କରାଯାଇଥିଲା ଇଂରେଜ ସରକାରକୁ। ମହାତ୍ମା ଗାନ୍ଧୀ ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସା ଭାବରେ ଲଢ଼େଇ କରିକି ଦେଶରୁ ଇଂରେଜ ସରକାରକୁ ବିତାଡ଼ିତ କରିଥିଲେ। ଆମେ ମଧ୍ୟ ଲଢ଼େଇ କରିବୁ, କିନ୍ତୁ ଯଦି ଦରକାର ପଡ଼େ ସୁଭାଷ ବୋଷ ବି ହବ ଦରକାର।